ରକ୍ଷା କର, ରକ୍ଷା କର।
ଦେବୀ, ଇଏ ତ ଆମ ଅନୁଚରଙ୍କ କଣ୍ଠସ୍ୱର। ଘଟିଛି କି ଅଘଟଣ କିଛି?
ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ପ୍ରଭୁ, ଅନୁଚର ଦୁହେଁ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ହଁ, ଉଠ ଅନୁଚର। ଅନୁଚର, ଘଟିଛି କି ଅଘଟଣ କିଛି? ନିର୍ଭୟରେ କୁହ, ସମ୍ମୁଖେ ମୋର।
ରକ୍ଷା କର, ରକ୍ଷା କର ଆହେ ପଶୁପତି। ଥିଲୁ ବନ ଦେଶ, ପଡ଼ିଲା ବିପତ୍ତି ମହେଶ୍ୱର ହେ, ଶୁଣନ୍ତୁ ଗୁହାରି ଉମାଙ୍କର। ବଳାତ୍କାରେ ଛଳେ ଆଜେ କାନନେ ପଶିଲା। ପକ୍ଷୀମାନଙ୍କୁ ସେ ଧରି ନଳରେ ବାନ୍ଧିଲା, କଲୁ ମନା ହେ, ଆମ୍ଭ କଥାକୁ ନ କଲା ଘେନା। କାକଟି କହିଲୁ ଯେତେ ଆମ୍ଭେ ଦୁଇ ଜଣ। କଟୁବାକ୍ୟ କରି ଆମ୍ଭ ସଙ୍ଗେ କଲା ରଣ, ନ ପାରିଲୁ ହେ, ବିକଳରେ ଦୌଡ଼ି ଆସିଲୁ। ଶରାଘାତେ ରକ୍ତ ଧାର ବହି ଯାଉ। ପକ୍ଷୀମାନଙ୍କୁ ସେ ବ୍ୟାଧ ଗୋଡ଼ାଇ ମାରୁଛି ଗଙ୍ଗାଧର ହେ, କରନ୍ତୁ ଏହାର ପ୍ରତିକାର।
କିଏ ସେ ଦୁରାଚାର? କାହାର ଏ ସାହସ? କିଏ ସେ ଦୁରାଚାର ପଶିଛି ବନ ମଧ୍ୟର? କିଏ ସେ ଦୁରାଚାର? ନ ମାନି ନସିବ ଆଜ୍ଞା, ନ ମାନି ନସିବ ଆଜ୍ଞା, କରୁଛି ସେ ଆଡ଼ମ୍ବର। କିଏ ସେ ଦୁରାଚାର? ଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର ଦମ୍ଭ। ଖାଉଛି କେତେ ଗର୍ବ, ଭାଙ୍ଗିବି ତାହାର ଦମ୍ଭ, ଭାଙ୍ଗିବି ତାହାର ଦମ୍ଭ। ହରାଉଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର। କିଏ ସେ ଦୁରାଚାର? ପ୍ରବେଶି ବନ ମଧ୍ୟରେ ପକ୍ଷୀଙ୍କୁ ଗୋଡ଼ାଇ ମାରେ, ପକ୍ଷୀଙ୍କୁ ଗୋଡ଼ାଇ ମାରେ।
ଗୋଡ଼ାଇ ମାରେ। ହରାଉଛି ଜାଣି ଶୁଣି ବୁଦ୍ଧି ବିବେକ ତାହାର, କିଏ ସେ ଦୁରାଚାର। ଭାଙ୍ଗିବି ଗାରି ମାତାର, ଭାଙ୍ଗିବି ଗାରି ମାତାର, ଦେଖିବ ସେ ଯମପୁର, କିଏ ସେ ଦୁରାଚାର। ଛାର ଏକ ଚଢା ହୋଇ ତାର ଏତେ ଗର୍ବ, ଜାଣି ନାହିଁ ମୂର୍ଖ ଏ ଏକାମ୍ର କାନନ ମହନ୍ତ। ଜାଣି ଯୋଉ ଅଗ୍ନି ମଧ୍ୟରେ ଭରି ଅଛି ହସ୍ତ, ଉପଯୁକ୍ତ ଶାସ୍ତି ପାଇବ ସେ ପାପୀ। ତେବେ ଯାଅ ଅନୁଚର, ଉପଯୁକ୍ତ ଶାସ୍ତି ପାଇବ ସେ ପାପିଷ୍ଠ। ଏଇ ଖନି କାଳନାଗ କରୁଛି ପ୍ରେରଣ।
ଆଜ୍ଞା ମହାପ୍ରଭୁ। ହର ହର ମହାଦେବ।
ସାପୁଆ, ସାପୁଆ,
ଯଥାଜ୍ଞା ପ୍ରଭୁ।
ଶୁଣ କାଳନାଗ, ତୁ ଏକାମ୍ର କାନନେ ଯାଇ ଚଢିଆକୁ ଧ୍ୱଂସ ନ କରିବୁ, ଏହା ମୋର ଆଦେଶ।
ଯଥାଜ୍ଞା ପ୍ରଭୁ। ଭାଇ, କ୍ୟାମେରା ଭାଇମାନେ କ୍ୟାମେରା ଟିକେ ବନ୍ଦ କରନ୍ତୁ। ସବୁ କ୍ୟାମେରା ବନ୍ଦ, ଯୋଉ ଭାଇମାନେ ଦର୍ଶକମାନେ।